ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥାର୍ଡ ଖୁସି ଖବର ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କର କଥା ରଖିଲେ, ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ନୂଆ ଓଡ଼ିଶା ଗଠନ କରିବେ ଯୁବପିଢ଼ିକୁ ସଶକ୍ତ କରିକି। ଯୁବପିଢ଼ି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆପଣ ଦେଖିବେ, 5T school ରୂପାନ୍ତରୀକରଣ, ସେଇଟା ଆରମ୍ଭ କଲେ, ତାପରେ କଲେଜ ରୂପାନ୍ତରୀକରଣ କଲେ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ କଲେ, ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କଲେ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ଦଉଛନ୍ତି, 98% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଆଗରୁ 9,000 ଟଙ୍କା ଦେଇଥିଲେ ପୁଅ ପିଲାଙ୍କୁ, ଏବେ କେତେ ହବ? କେତେ ହବ? ଆଗରୁ ଝିଅ ପିଲାଙ୍କୁ 10,000 ଦେଇଥିଲେ, ଏବେ କେତେ ହବ? କେତେ ହବ? ମତେ ବହୁତ ଖୁସି ଲାଗୁଛି, ଆପଣମାନେ ସବୁ ଜିନିଷ ଜାଣିଛନ୍ତି। ଆପଣମାନେ ଗୋଟେ ମିନିଟ ଚିନ୍ତା କରନ୍ତୁ, ଅନ୍ୟ ସବୁ ରାଜ୍ୟରେ 5%, 10% ପିଲା ବି ଛାତ୍ରବୃତ୍ତି ପାଉନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲା, ପ୍ରାୟ 100% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଏ ପଛରେ କଣ ଉଦ୍ଦେଶ୍ୟ? ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟ ଲାଗି ଯୋଉ ବି ଖର୍ଚ୍ଚ ହେଇଥାନ୍ତା, ସେଇଟା ହେବ ନାହିଁ। ଯଦି ନୂଆ ଓ ସ୍କଲାରସିପ ପାଇବେ, ଆପଣ ଫିସ୍ ବାନ୍ଧିବାରେ, ବହି କିଣିବାରେ ସହଯୋଗରେ ଆସିବ। ଲକ୍ଷ୍ମୀ ବସରେ ଛାତ୍ରଛାତ୍ରୀ ମାନଙ୍କୁ ମାତ୍ର 5 ଟଙ୍କା ରଖୁଛନ୍ତି ଟିକେଟ, ମା ମାନଙ୍କୁ ମଧ୍ୟ 5 ଟଙ୍କା ରଖୁଛନ୍ତି। ଏବେ ବିଜୁଳି ମାଗଣାରେ ଦେବେ। ଏସବୁ କଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ସେ ହେଉଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପରିବାରର ମୁଖିଆ, ମୁରବୀ। ଆପଣମାନେ ଖୁସିରେ ରହିଲେ, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କଲେ ଆପଣମାନେ ଲାଗି ପଡିବେ, ଆପଣଙ୍କର ପିଲା ଛୁଆକୁ ବଡ ମଣିଷ କରିବେ, ଭଲ ପାଠ ପଢେଇବେ, ଭଲ ଚାକିରି କରେଇବେ, ବଡ ମଣିଷ କରିବେ। ଏଇ ଯୁବପିଢିଙ୍କ ଜରିଆରେ ଆପଣମାନଙ୍କର ସ୍ୱପ୍ନ ସାକାର ହବ। ଆପଣମାନଙ୍କର ସ୍ୱପ୍ନ ସାକାର ହେଲେ ଓଡ଼ିଶା ଆଗକୁ ବଢିବ। ଏଇ ଉତ୍ତମ ଚିନ୍ତାଧାରା, ଉଚ୍ଚ କୋଟି ଚିନ୍ତାଧାରା ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟର ଖର୍ଚ୍ଚକୁ କମ କରିବା, ଶିକ୍ଷାର ଖର୍ଚ୍ଚକୁ କମ କରିବା, ବିଜୁଳି ମାଗଣା ଦେବା, 5 ଟଙ୍କାରେ ବସରେ ଦେବା, ସ୍କଲାରସିପ ଦେବା, ସବୁ କରିକି ଆପଣମାନଙ୍କୁ ସଶକ୍ତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।